ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ପ୍ରତ୍ୟେକଟି ଖବର ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ, ତାର ମଧ୍ୟ ଫାଇଦା ଉଠାଇ ପାରିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ସମସ୍ତ ପ୍ରବାସୀ ଶ୍ରମିକ 15 ଦିନ ମଧ୍ୟରେ ଘରକୁ ଫେରିବା ନେଇ ହାଇକୋର୍ଟଙ୍କ ରାୟ ରହିଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଗରିବ ଶ୍ରମିକ ଏବଂ କୃଷକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦକୁ କମ୍ କରିବା ପାଇଁ ଚେଷ୍ଟାରେ ଭାରତ। ଜାଣିବାକୁ ମିଳିଛି ଯେ ଭାରତ ପୂର୍ବ ଲଦାଖ ଦୁଇଟି ରାସ୍ତା ତିଆରି କରିବାର ଯୋଜନା କରୁଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯୋଗାଯୋଗ ବଢ଼ାଇବା ପାଇଁ ଭାରତ ଏପରି ଚିନ୍ତା କରିବାର ଜଣାପଡ଼ିଛି। ଏହି ଅଞ୍ଚଳଗୁଡ଼ିକୁ ସେନା ପକ୍ଷରୁ ସବ୍ ସେକ୍ଟର ନର୍ଥ କୁହାଯାଉଛି। ଏହି ପ୍ରକଳ୍ପ ସହ ଯୋଡ଼ି ହେବା ପାଇଁ ଦୁଇ ସେନା ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। ପ୍ରଥମ ରାସ୍ତାଟି ଯୋଡ଼ି ହେବ ଦଲାତ ଓଲାଡ଼ିକୁ, ଦ୍ୱିତୀୟ ରାସ୍ତାଟି ସେହିଭଳି ସସାଲାରୁ ସସାଲାର ପର୍ଯ୍ୟନ୍ତ ଯୋଡ଼ି ହେବ। ଏହି ଦ୍ୱିତୀୟ ରାସ୍ତାଟି ପ୍ରଥମ ରାସ୍ତାକୁ ବିଭିନ୍ନ ଏକ ବିକଳ୍ପ ମାର୍ଗ ଦର୍ଶାଇବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମସ୍ତ ବାହାରେ ଥିବା ପ୍ରବାସୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରବାସୀ ଶ୍ରମିକଙ୍କ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ସମସ୍ତ ଶ୍ରମିକ ପଞ୍ଜୀକୃତ ହେବା ଉଚିତ ଏବଂ ଆଜିଠାରୁ 15 ଦିନ ମଧ୍ୟରେ ଶ୍ରମିକଙ୍କୁ ସେମାନଙ୍କ ଘରୁ ବାହୁଡ଼ା ପଠାଇବା ଉଚିତ। ଏହା ସହିତ 24 ଘଣ୍ଟା ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଅତିରିକ୍ତ ଟ୍ରେନ୍ ଯୋଗାଇ ଦିଆଯିବ। ସୁପ୍ରିମକୋର୍ଟର ରାୟ ପରେ ସରକାରକୁ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ପରାମର୍ଶ କେନ୍ଦ୍ର ଗଠନ କରିବାକୁ କହିଥିଲେ। ଗ୍ରାମ ସ୍ତରରେ ଏବଂ ବ୍ଲକ ସ୍ତରରେ ସେମାନଙ୍କ ତଥ୍ୟ ସଂଗ୍ରହ କରାଯିବା ଉଚିତ। ଏହା ସହିତ ସେମାନଙ୍କର ସ୍କିଲିଂ ମ୍ୟାପିଂ କରାଯିବା ଉଚିତ, ଯାହାଫଳରେ ରୋଜଗାର ଦେବାର ସାହାଯ୍ୟ କରିବ। ଯଦି ଶ୍ରମିକମାନେ କାମକୁ ଫେରିବାକୁ ଚାହୁଁଛନ୍ତି, ତେବେ ରାଜ୍ୟର ସରକାର ସେମାନଙ୍କୁ ସାହାଯ୍ୟ କରିବେ। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ସ୍ଥାନାନ୍ତର ସମୟରେ ଶ୍ରମିକଙ୍କ ଉପରେ ଦାଖଲ ହୋଇଥିବା ଲକଡାଉନ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କରାଯାଉ। ସମସ୍ତ ଶ୍ରମିକ ପଞ୍ଜୀକୃତ ହେବା ଉଚିତ ଏବଂ ଯେଉଁମାନେ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 15 ଦିନ ମଧ୍ୟରେ ଘରକୁ ପଠାଯିବା ଉଚିତ। ତ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଅଛି। ବର୍ତ୍ତମାନ ଆଜିଠାରୁ ବର୍ତ୍ତମାନ 15 ଦିନ ମଧ୍ୟରେ ସମସ୍ତ ଶ୍ରମିକ ଯେଉଁ ଜାଗାକୁ ଚାହିଁବେ, ସେ ଜାଗାକୁ ଯାଇପାରିବେ। ନିଜ ନିଜ ଘରକୁ ବର୍ତ୍ତମାନ ଫେରିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଯାଇଛି। ବର୍ତ୍ତମାନ ସମସ୍ତ ପାଇଁ ବର୍ତ୍ତମାନ ଖୁବ୍ ଶୀଘ୍ର ଟ୍ରେନ୍ ପଠାଯିବା ପାଇଁ ସରକାର କହୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 2,66,598ରେ ପହଞ୍ଚି। ସେହିପରି ମୃତକଙ୍କ ସଂଖ୍ୟା 7466କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା 29,917ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲାଣି 29,215 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ ସର୍ବାଧିକ 3169 ଜଣ ମୃତ୍ୟୁ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗୋଟିଏ ଦେଶରେ 9969 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଥିବା ବେଳେ ଗୋଟିଏ ଦିନରେ 331 ଜଣଙ୍କର ମୃତ୍ୟୁ ହୋଇଛି ମହାରାଷ୍ଟ୍ରରେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଶ୍ୱରେ ଭାରତରେ ପଞ୍ଚମ ସ୍ଥାନରେ ପହଞ୍ଚି। ପ୍ରଥମ ସହର ଭାବେ ମୁମ୍ବାଇରେ ଆକ୍ରାନ୍ତ ସଂଖ୍ୟା 50,000 ପାର କରିଛି। ସେପଟେ ବିଶ୍ୱ ମୋଟ ଆକ୍ରାନ୍ତ ସଂଖ୍ୟା 71 ଲକ୍ଷ ଟପିଯାଇଛି। କେବଳ ଆମେରିକାରେ କରୋନା ଆକ୍ରାନ୍ତ ସଂଖ୍ୟା 20 ଲକ୍ଷ ପାର କରିଛି। ପରବର୍ତ୍ତୀ ଖବର, ପୁଣି ପ୍ରବାସୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। କରୋନା ସଙ୍କଟ ମୁକାବିଲା ଲାଗି ଘୋଷଣା କରାଯାଇଥିବା କଠୋର ଲକଡାଉନ ପ୍ରଭାବରେ ଦେଶରେ ଯେଉଁ ଦୁର୍ବଳତା ସାମ୍ନାକୁ ଆସିଛି, ତାହା ହେଉଛି ପ୍ରବାସୀ ଶ୍ରମିକଙ୍କ ସଙ୍କଟ। ଏଥିପାଇଁ ସରକାରଙ୍କ ପକ୍ଷରୁ ବିରୋଧୀ ଦଳଗୁଡ଼ିକ କଡ଼ା ସମାଲୋଚନା କରିଛନ୍ତି। ତେବେ ଏହି ସମସ୍ୟାର ସମାଧାନ କରିବା ଲାଗି କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଲକଡାଉନ ପ୍ରଭାବରେ ନିଜ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ କାମଦାମ ଯୋଗାଇ ଦେବା ଲାଗି ଏକ ବଡ଼ ଯୋଜନା ଉପରେ ସରକାର ବିଚାର କରୁଛନ୍ତି। ସେଥିପାଇଁ ଦେଶରେ ସେହି 16ଟି ଜିଲ୍ଲାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ ବହୁ ପରିମାଣରେ ପ୍ରବାସୀ ଶ୍ରମିକ ଆସିଛନ୍ତି। ସୂଚନା ଅନୁଯାୟୀ ଦେଶରେ ଯେଉଁ 16ଟି ଜିଲ୍ଲା ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ଅଧିକାଂଶ ଜିଲ୍ଲା ରହିଛି ବିହାର, ଉତ୍ତରପ୍ରଦେଶ ରହିଛି। ତାଲିକାରେ ବିହାରରେ 32ଟି ଜିଲ୍ଲା ଏବଂ ଉତ୍ତରପ୍ରଦେଶରେ 31ଟି ଜିଲ୍ଲା ଥିବାବେଳେ ମଧ୍ୟପ୍ରଦେଶରେ 24ଟି, ରାଜସ୍ଥାନରେ 22ଟି, ଝାଡ଼ଖଣ୍ଡରେ 3ଟି ଏବଂ ଓଡ଼ିଶାରେ 4ଟି ଜିଲ୍ଲା ରହିଛି। ନିଜ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ ଚିହ୍ନଟ କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରବାସୀ ଶ୍ରମିକଙ୍କୁ ମନରେଗା ନିକଟରେ ଘୋଷଣା କରାଯାଇଥିବା ଆତ୍ମନିର୍ଭର ଭାରତ ଅଭିଯାନରେ କାମଦାମ ଯୋଗାଇ ଦିଆଯିବା ଲାଗି ସରକାର ପ୍ରୟାସ କରୁଛନ୍ତି। ସମସ୍ତ ଶ୍ରମିକଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର କାମ ଦେବାକୁ ଯାଉଛନ୍ତି ସରକାର। ଆପଣମାନଙ୍କର ଯୋଗ୍ୟକୁ ଦେଖିକି, ଯୋଗ୍ୟତାକୁ ଦେଖି ବର୍ତ୍ତମାନ ସରକାରଙ୍କ ତରଫରୁ ଯୋଜନା ଆସୁଛି। ସମସ୍ତଙ୍କୁ ବର୍ତ୍ତମାନ କାମ ଦେବା ପାଇଁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ଜୁଲାଇ 7ରୁ ଷଷ୍ଠ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ସତ୍ତ୍ୱେ ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ନିୟନ୍ତ୍ରକ ଜାରି ରହିଥିବା ବିଜ୍ଞପ୍ତି ଅନୁଯାୟୀ ଜୁଲାଇ 7ରୁ ଷଷ୍ଠ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ। 7ରୁ 23 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏବଂ 14ରୁ 23 ତାରିଖ ମଧ୍ୟରେ ଥିଓରି ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 146 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3140କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 17 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 130 ଜଣ ସଂଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ଆଜି ଗଞ୍ଜାମ ଜିଲ୍ଲାର 18 ଜଣ, ସେହିପରି ଖୋର୍ଦ୍ଧା ଜିଲ୍ଲାର 19 ଜଣ, ଯାଜପୁର, ମାଲକାନଗିରି, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି କେନ୍ଦ୍ରାପଡ଼ା, କନ୍ଧମାଳ, କେନ୍ଦୁଝର, କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ 8 ଜଣ, ଦେବଗଡ଼ ଜିଲ୍ଲାରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଅମ୍ଫାନ ବାତ୍ୟାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର 61 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ବି ଏଥିରେ ସାମିଲ କରାଯାଇଛି। ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1953 ଜଣ ସୁସ୍ଥ ଅଛନ୍ତି। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା 1136କୁ ପହଞ୍ଚି। ପରବର୍ତ୍ତୀ ଖବର, ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କଠାରୁ ଋଣ ଆଣିଥିଲେ। ସୁଧ ସହ ସେମାନେ ନିୟୋଜିତ କିସ୍ତି ପୈଠ କରୁଥିଲେ। ହେଲେ ମହିଳାମାନେ ମହାମାରୀ କାରଣରୁ ଯୋଗୁଁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏପରି ସ୍ଥଳରେ ସେମାନେ ଟଙ୍କା କିପରି ଋଣ ଶୁଝିବେ, ସେ ନେଇ ଚିନ୍ତା ବସିଛନ୍ତି। ଏଭଳି ଘଡ଼ି ସମୃଦ୍ଧି ସମୟରେ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀମାନେ ଆସିଥିବା ସେମାନଙ୍କୁ ସୁଧ ଟଙ୍କା ମାଗୁଛନ୍ତି। ତେଣୁ ସେମାନଙ୍କ ଋଣ ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କ ଉକ୍ତ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ମହିଳାମାନେ ଦାବି କରିଛନ୍ତି। ସେମାନଙ୍କ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ୱାର୍ଡ ନମ୍ବର 28ରେ ଏସ୍ଏଚ୍ଜି ମହିଳାମାନେ ଉପରୋକ୍ତ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ଏନେଇ ଗତ 29 ତାରିଖରେ ମହିଳାମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏଯାଏଁ ଏହାର କୌଣସି ସମାଧାନ ହୋଇନଥିବାରୁ କାରଣରୁ ବାଧ୍ୟ ହୋଇ ଆନ୍ଦୋଳନ କରିଥିଲେ ମହିଳାମାନେ। ପରେ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ମହିଳାମାନଙ୍କ ଋଣ ଛାଡ଼କୁ ନେଇ କିଛି ନା କିଛି ଗୋଟେ ସୂଚନା ଆସିବ, ଯାହାଫଳରେ ସମସ୍ତ ମହିଳାମାନେ, ଆମେ ଚେଷ୍ଟା କରୁଛୁ କି ମହିଳାମାନଙ୍କ ଋଣ ଛାଡ଼ଟା ନିହାତି ଏବେ ଜରୁରୀ, କାହିଁକିନା ସେମାନେ ମଧ୍ୟ କରୋନାର ଭାଇରସରେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନିଶ୍ଚିତ ଭାବେ ସମସ୍ତ ଋଣ ଛାଡ଼ କରିବାଟା ଓଡ଼ିଶାରେ ମଧ୍ୟ ଜରୁରୀ ରହିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ଆକାଉଣ୍ଟରେ ଟଙ୍କା ଭରିବେ ମୋଦି ସରକାର। କରୋନା ଭାଇରସ ମହାମାରୀ ସଙ୍କଟକୁ ଲକ୍ଷ୍ୟ କରି ମୋଦି ସରକାର ମହିଳାମାନଙ୍କ ଜନଧନ ଖାତାରେ ଏପ୍ରିଲ ମାସରୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ଉପଭୋକ୍ତାଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଟଙ୍କା ଜମା କରାଯିବ। ଏହି ଟଙ୍କା ତୃତୀୟ ଥରକ ଶେଷ କିସ୍ତି ଅଟେ। ଏହା ପୂର୍ବରୁ ମଧ୍ୟ ସରକାର ଦୁଇଥର 500 500 ଟଙ୍କା ଉପଭୋକ୍ତାଙ୍କ ଖାତାରେ ଜମା କରିସାରିଛନ୍ତି। ଜନଧନ ଖାତାର ପ୍ରଥମ କିସ୍ତି ଏପ୍ରିଲରେ, ଦ୍ୱିତୀୟ କିସ୍ତି ମେରେ, ତୃତୀୟ କିସ୍ତି ଜୁନରେ 5 ତାରିଖରୁ 10 ତାରିଖ ମଧ୍ୟରେ ଆପଣଙ୍କ ଖାତାରେ ଟଙ୍କା ଆସିଯିବ। ଯେଉଁମାନଙ୍କ ଖାତାରେ ଜନଧନ ଖାତାରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତ ଆପଣଙ୍କୁ 10ରୁ 15 ତାରିଖ ମଧ୍ୟରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଯେପରି ଅଧିକ ଭିଡ଼ ନ ଲାଗିବ, ସେଥିପାଇଁ ବ୍ୟାଙ୍କର ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ଟଙ୍କା ଉଠାଇବାର ମଧ୍ୟ ନିୟମ ରହିଛି। ଏଥିସହିତ ଖାତାଧାରୀଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଯାଇ ଟଙ୍କା ନେଇପାରିବେ, ନଚେତ ଆପଣମାନେ ଏଟିଏମ୍ରୁ ମଧ୍ୟ ଉଠାଇ ପାରିବେ। ଯାହାକି ଖୁସିର କଥା, ଯେଉଁମାନଙ୍କ ଜନଧନ ଖାତାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ, ଆପଣଙ୍କୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ 10ରୁ 12 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। 10 ତାରିଖ ଦିନ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 11 ତାରିଖ ଦିନ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 10 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନିଶ୍ଚିତ ଭାବେ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରୁଛୁ। ସେହିପରି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ 11 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଆଦି ଜିଲ୍ଲାରେ 8ଟି ଜିଲ୍ଲାରେ ଅତିରୁ ପ୍ରବଳ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଏଥିସହିତ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହା ସହିତ ଆସନ୍ତାକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମ, ପୁରୀ, ଗଜପତି, ଖୋର୍ଦ୍ଧା ଆଦି 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ତ ଯାହାକି ପୁଣି 10ରୁ 12 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପୁଣି ବର୍ଷା ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁତ ସାରା କିଷାନ ଭାଇମାନେ ଓଡ଼ିଶାରେ ମଧ୍ୟ ଟଙ୍କା ପାଇପାରିନାହାନ୍ତି। ଆମେ ଏବେ ବର୍ତ୍ତମାନ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିନାହାନ୍ତି, ତ ସେଇମାନଙ୍କୁ ବର୍ତ୍ତମାନ କହି ରଖୁଛି, କିଛି ବଡ଼ ଅପଡ଼େଟ୍ ଆସିଯାଇଛି ପିଏମ୍ କିଷାନ ଯୋଜନା ତରଫରୁ। ଆପଣଙ୍କୁ ବର୍ତ୍ତମାନ ଜୁନ୍ ମାସ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିପାରିବ। ତ ଦେଖିବାକୁ ଗଲେ ଜୁନ୍ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ସେଥିପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ଟଙ୍କା ଆସିପାରିନାହିଁ ଏପର୍ଯ୍ୟନ୍ତ, ସେଇମାନଙ୍କୁ ଆମେ କହି ରଖୁଛୁ ଯେ ପିଏମ୍ କିଷାନ ଯୋଜନାର ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ତ ଯେଉଁମାନେ ଆଧାର ଲିଙ୍କ କରିସାରିଛନ୍ତି, ସେମାନଙ୍କୁ ତ ଟଙ୍କା ମିଳିସାରିଛି। ବର୍ତ୍ତମାନ ଯେଉଁମାନେ ବି କରିନାହାନ୍ତି, ତ ତୁରନ୍ତ ଆପଣମାନେ ଲିଙ୍କ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ତ ବଡ଼ ଖବର ଆସିଯାଉଛି କ'ଣ, ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତ ଆପଣଙ୍କୁ ସବୁଦିନ ପାଇଁ ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ପଡ଼ିଯିବ, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆଉ ପାଇପାରିବେ ନାହିଁ। ତ ଯେଉଁମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇବା ପାଇଁ ହେଲେ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ତ NPCI ID ସହିତ ଲିଙ୍କ କରିବାକୁ ପଡ଼ିବ, ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଆଧାର ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣମାନେ NPCI ID ସହିତ ଆପଣଙ୍କ ଆଧାର ଲିଙ୍କ କରିବାକୁ ପଡ଼ିବ। ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଅଛି। ଆପଣଙ୍କ ଆଧାର ନମ୍ବରଟି ଯଦି NPCI ID ସହିତ ଲିଙ୍କ ହେଇକି ଅଛି, ଆପଣଙ୍କ ଟଙ୍କାଟି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ତ ତୁରନ୍ତ ଆପଣ ଲିଙ୍କ କରନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍। ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଆଜି ସନ୍ଧ୍ୟାର ଇନଫର୍ମେସନ୍ ସବୁ କେମିତି ଥିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।